ଏସନ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, କୃଷି ପାଇଁ ପାଗ ଅନୁକୂଳ ରହିବ। ଏଲନିନୋର ଆଶଙ୍କା ନାହିଁ, ତେଣୁ ସ୍ୱଳ୍ପ ବୃଷ୍ଟିପାତ ଜନିତ ମରୁଡ଼ି ଭଳି ସ୍ଥିତି ଉପୁଜିବ ନାହିଁ। ଭାରତୀୟ ପାଣିପାଗ ଏ ବର୍ଷର ମୌସୁମୀ ଋତୁ ପାଇଁ ଏଭଳି କିଛି ଆଗୁଆ ସୂଚନା ପ୍ରଦାନ କରିଛି। ଆଇଏମ୍ଡି ଡିଜି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏଥର ଦେଶରେ ୧୦୫% ବର୍ଷା ହୋଇପାରେ। ସାଧାରଣରେ ଜୁନ୍ରୁ ସେପ୍ଟେମ୍ବର ମୌସୁମୀ ଋତୁରେ ଦେଶରେ ହାରାହାରି ୮୬.୮୬ ବର୍ଷା ରେକର୍ଡ ହୋଇଥାଏ। ଏଥର ୮୭% ବର୍ଷା ହେବା ନେଇ ଆକଳନ କରାଯାଇଛି, ଯାହାକି ସ୍ୱାଭାବିକଠାରୁ ସାମାନ୍ୟ ଅଧିକା। ତେଣୁ କୃଷକଙ୍କ ପାଇଁ ଏହା ଏକ ପ୍ରକାରର ଆଶ୍ୱସ୍ତିପ୍ରଦ ଖବର। ତେବେ ପୁରା ଦେଶରେ ସମତଳ ବୃଷ୍ଟିପାତ ହେବ କି ନାହିଁ ତାହା ସ୍ପଷ୍ଟ ହୋଇପାରି ନାହିଁ, କାରଣ ଗତ କିଛି ବର୍ଷ ମଧ୍ୟରେ ଦେଖାଦେଉଛି ଯେ ବର୍ଷା ଋତୁର ଦିନ ସଂଖ୍ୟା କମିଯାଉଛି, କିନ୍ତୁ ଠାଏ ଠାଏ ଖୁବ୍ ଅଳ୍ପ ଦିନରେ ଏତେ ପରିମାଣରେ ବର୍ଷା ହେଉଛି ଯେ ସେଠାରେ ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ସୃଷ୍ଟି ହେଉଛି। ସେଭଳି କିଛି ଭାଗରେ ଅଳ୍ପ ବର୍ଷା ବି ହେଉଛି। ତେବେ ଏ ବର୍ଷ ଏଲନିନୋ ପ୍ରଭାବ ନାହିଁ ବୋଲି ଶ୍ରୀ ମହାପାତ୍ର ସ୍ପଷ୍ଟ କରିଛନ୍ତି। ତେଣୁ ଏ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଜନିତ ମରୁଡ଼ିର ଆଶଙ୍କା ନାହିଁ।
Strong probability or the high probability that this year rainfall during monsoon season taken together from 1st June to 30th September will be above normal. And quantitatively it can be around 105% of the long period average with model error of plus minus 5%. The long period average is based on data of 1971 to 2020 and it is about 87 centimeters. Currently, the ENSO neutral condition is prevailing over the equatorial Pacific region, and ENSO neutral condition is expected to continue till the end of the monsoon season.